ନମସ୍କାର ବନ୍ଧୁଗଣ, ପୁଣି ଏକ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଶିବୁ ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା, ଟିକେ ପରିସ୍ଥିତିରେ ଟିକେ ବିଗାଡ଼ି ଯାଇଥିଲା। ତ ଆଜିର ଭିଡ଼ିଓଟି ହେଉଛି ମୁଖ୍ୟ ଯେ ବାତ୍ୟା ଲାଗି ତ ବର୍ଷା ବି ଏବେ ହେଉଛି, ତ ବାହାରକୁ କୁଆଡ଼େ ଯାଇ ହେଉନି। ତ ଭାବିଲି ଆଜି ଆମେ ଚାର୍ଲି ଚାର୍ଲି ପେନସିଲ୍ ଗେମ୍କୁ ଖେଳିବା ରୁମ୍ରେ। କ'ଣ ହେଉଛି କ'ଣ ନାହିଁ ସେ କଥା ତ ଆମେ ଜାଣିନୁ, କିନ୍ତୁ ଆଶା ଅଛି ଯେ କିଛି ନିଶ୍ଚିତ ଭାବରେ ଦେଖାଯିବ। ତା ପୂର୍ବରୁ ମୁଁ EMF ମିଟରକୁ ମୋବାଇଲରେ ଡାଉନଲୋଡ଼୍ କରିଛି ଯେ ଆମର ତ ସେମିତି କିଛି ମିଟର ନାହିଁ। ଆପଣ ପ୍ରଥମେ ଦେଖି ନିଅନ୍ତୁ EMF ମିଟରକୁ। ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟିକ୍ ସେନ୍ସର। ମ୍ୟାଗ୍ନେଟିକ୍ ସେନ୍ସର ଯଦି ବି ମୋବାଇଲରେ ମ୍ୟାଗ୍ନେଟିକ୍ ସେନ୍ସର ନଥିବ, ତାହେଲେ ଏ ଆପ୍ଲିକେସନ୍ ଚାଲିବନି। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମରୁ କହି ରଖୁଛି ଯେ ଯେଉଁ ମୋବାଇଲରେ ମ୍ୟାଗ୍ନେଟିକ୍ ସେନ୍ସର ନଥିବ, ଏ ଆପ୍ଲିକେସନ୍ ଓପନ୍ ହିଁ ହେବନି କିମ୍ବା ଇଏ କିଛି ଫେକ୍ ବି ଦେଖେଇବନି। ଆପଣ ପ୍ଲେ ଷ୍ଟୋରରୁ ଚାହିଁଲେ ୟାକୁ ଡାଉନଲୋଡ଼୍ କରିପାରିବେ। ତ ୟାକୁ ମୁଁ ଧରିଛି, ଗେମ୍କୁ ଆରମ୍ଭ କରିବା। କେଉଁଠି କ'ଣ ଅସୁବିଧା ହେବ ସେତେବେଳକୁ ନିଶ୍ଚିତ ଭାବରେ ଜଣାପଡ଼ିବ। ତ ଏଟା ବି ପାଖରେ ଆମର ରହିଲା। ଆଉ ସେଟାକୁ ଯେତେବେଳେ ଆପଣଙ୍କୁ ଦେଖିବା କଥା, ଯଦି ବି କିଛି ସେମିତି ସ୍ପିରିଟ୍ କିଛି ଆସେ ଯେ ଚାର୍ଲି ଚାର୍ଲି କ'ଣ ନା, ଚାର୍ଲି ଚାର୍ଲି ହେଉଛି ଗୋଟେ ଶୈତାନ, ଯେଉଁଟାକି ଡେମନ୍ କୁହାଯାଏ। ତ ସେଇଟା ଗୋଟେ ଭୂତ, ସେଇଟା ଗୋଟେ ଶୈତାନ। ତ ତା ବିଷୟରେ ତ ଆମେ ଭିଡ଼ିଓରେ କିଛି ଦେଖିଥିଲୁ କିମ୍ବା କିଛି ଶୁଣି ବି ମୁଁ ଥିଲି। ତ ସେଟାକୁ ଆଜି ଆମେ ଟ୍ରାଏଲ୍ ନେବାକୁ ଚାହୁଁଛୁ, ସେ କ'ଣ ହେଉଛି କ'ଣ ନାହିଁ। ଯଦି ଆଜି ରୁମ୍ ଭିତରେ କିଛି ବି ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତ ଡର ତ ଲାଗୁଛି, କାହିଁକିନା ଯେହେତୁ ଭିଡ଼ିଓରେ ବହୁତ ଭିଡ଼ିଓ ମୁଁ ଦେଖିଛି ଯେ ଏମିତି ହେଉଛି। ତ ଦେଖାଯାଉ କ'ଣ ହେଉଛି। ତ ଯଦି ଏଇଟା ସକ୍ସେସଫୁଲ୍ ହୁଏ, ତ ତାହେଲେ ଆମେ ନିଶ୍ଚିତ ଭାବରେ ୟାକୁ ଯାଇକି କିଛି ଗୋଟେ ଅଲଗା ଜାଗାରେ, ମଶାଣି ଏରିଆ କି କେଉଁ ଏରିଆରେ ଗୋଟେ ଟ୍ରାଏ କରିବି। ନେକ୍ସଟ ଭିଡ଼ିଓ ଗୋଟେ ମଶାଣି ଏରିଆ ଉପରେ ୟାକୁ ଆଣିବି। ଯଦି ସକ୍ସେସ୍ ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ୟାକୁ ଆଣିବି। ଆଉ ପ୍ରଥମରୁ କହି ରଖୁଛି ଯେ ଯଦି ବି ସେଇଟା ସତରେ ଥିବ, ତ ଆପଣ ଯିଏ ବି ହୁଅନ୍ତୁ ମୋତେ କ୍ଷମା କରିଦେବେ ଯାହା ଭୁଲ କରୁଛି। ଏଇଟା ଗୋଟେ ପେନ୍ ଆଉ ଗୋଟେ ପେନସିଲ୍। ତ ଯଦି ସେ ପେନସିଲ୍ଟା ଉପରେ ରଖିବାର କାରଣ ହେଉଛି କ'ଣ ନା, ସେ ଯଦି ବି କିଛି ସ୍ପିରିଟ୍ ଆସିବ ପେନସିଲ୍ରେ ଦେଖେଇବ ତା, କାହିଁକିନା ସ୍ପିରିଟ୍ଟା ମୁଁ ଶୁଣିଛି ପେନସିଲ୍ରେ ହିଁ ରୁହେ। ତ ଆପଣମାନେ ଦେଖିପାରୁଥିବେ ପେନସିଲ୍ଟି ଲାଗିକି ରହୁଛି। ତଥାପି ଯଦି ଲାଗିକି ରହିବା ପରେ ବି ଯଦି ଏଠି ୟେସ୍ ଲେଖା ହେଇଛି, ଏଠି ନୋ ଲେଖା ହେଇଛି, ଆମେ ଯାହା ବି ତାକୁ ପଚାରିବୁ, ତ ପ୍ରଥମେ ମୁଁ ତାକୁ ଓଡ଼ିଆ କିଛି ତାକୁ ଆସୁଛି କି ନାହିଁ ମୁଁ ନିଶ୍ଚିତ ଭାବରେ ପଚାରିବି। ତ ଯଦି ଓଡ଼ିଆରେ ହେଇଗଲା ତ ଭଲ କଥା। ତ ତାପରେ କ'ଣ ହେଉଛି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ସେ କଥା ବି ମୁଁ କହିପାରିବିନି। ଏଠି ୟେସ୍ ଲେଖା ହେଇଛି, ଏଠି ନୋ ଲେଖା ହେଇଛି, ତାର ଅପୋଜିଟ୍ରେ ନୋ ଲେଖା ହେଇଛି, ଆଉ ଏଠି ବି ୟେସ୍ ଲେଖା ହେଇଛି। ତ ସେ ଯେଉଁ ପଟକୁ ହେଲେ ବୁଲିବ, ଆପଣମାନେ ନିଶ୍ଚିତ ଭାବରେ ସେଇଟା ଦେଖିବାକୁ ପାଇବେ। ତ ତାକୁ କିଛି ପ୍ରଶ୍ନ ପଚାରିବା ଆଗରୁ ଆଗ ମୁଁ ତାକୁ ହିନ୍ଦୀ ଓଡ଼ିଆ କିଛି ପଚାରିବି ଯେ ଯେଉଁଟା ବି ସେ ରାଜି ହେବ। ହିନ୍ଦୀରେ ତ ମୁଁ ବହୁତ କିଛି ବି ଭିଡ଼ିଓ ଦେଖିଛି ହିନ୍ଦୀରେ, ତ ସେ ହିନ୍ଦୀରେ ବି କଥା ହେଉଛନ୍ତି। ମୁଁ ଆଗ ହିନ୍ଦୀରେ ତାକୁ ପଚାରିବି। ପଚାରିବା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ ମୁଁ ପ୍ରମାଣ ଦେବାକୁ ଚାହୁଁଛି ଯେ ଉପରକୁ ଦେଖାନ୍ତୁ, ଉପର ଫ୍ୟାନ୍ ବନ୍ଦ ଅଛି। ତ ଏଇଟା କିଛି ସେମିତି ଆମର ବଡ଼ ରୁମ୍ ନୁହଁ କି ଆମେ କୌଣସି ବଡ଼ ବଡ଼ିଆ ଲୋକ ନୁହଁ ଯେ ଆମେ ଏସି ଲଗାଇବୁ। ତ ଚାରିପଟକୁ ବୁଲେଇ ଦେବ, କେଉଁଠି ବି ଆମର ଫ୍ୟାନ୍ ଏକା କିଛି ବି ଲାଗିନାହିଁ। ତ ଟାଇମ୍ ବି ଦେଖିଦିଅନ୍ତୁ, 11:51। EMF metre ବି ଦେଖିଦିଅନ୍ତୁ, କିଛି ବି ସେମିତି ସିଗ୍ନାଲ୍ ନାହିଁ। ବା ସେଠି ମୋବାଇଲକୁ ମୁଁ ରଖିଲି, EMF metre ଥାଉ, ସେ କେତେବେଳେ କ'ଣ ସ୍ପିରିଟ୍ ଆସୁଛି ସେଟା ବି ଜଣାପଡ଼ିବ। ଟାଇମ୍ ହେଇଗଲା 11:51 PM। ଭଲ ଭାବରେ ଜାଣୁଥିବେ, କାହିଁକିନା 12 AM ମୁଁ ଏଇଥିପାଇଁ ଦେଖେଉନି ଯେ ଯଦି 12 AM ମୁଁ ଦେଖେଇଦେବି ନା, ଭିଡ଼ିଓରେ କମେଣ୍ଟ ପଳେଇ ଆସୁଛି ଆଜି ତ ଡେଟ୍। ଆଜି ମୁଁ ଯେତେବେଳେ ବି ଭିଡ଼ିଓ କରୁଛି, ରାତିର ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ସାଙ୍ଗେ ସାଙ୍ଗେ ପକାଉଛି। ତ ମୁଁ ସେମିତି କିଛି ଭିଡ଼ିଓ କରୁନି ଯେ ମୁଁ ସକାଳୁ ଗୋଟେ ବ୍ଲଗ୍ କରିବି, ସକାଳ ବ୍ଲଗ୍କୁ ପୁଣି ରାତିରେ ଆଉ 2 ଦିନ ପରେ ପକେଇବି, ସେମିତି ସେଇ ସିଷ୍ଟମ୍ ମୋର ନାହିଁ। ତ ଯେଉଁଦିନର ଭିଡ଼ିଓ ସେଇଦିନ ହିଁ ପଡ଼ୁଛି। ଆସନ୍ତୁ ଆରମ୍ଭ କରିବା ପ୍ରୋଗ୍ରାମଟିକୁ। ଆଉ ଏ ଭିଡ଼ିଓ ସେ ପିଲା ଦେଖିକି ନା ସେ ପୁରା ଡରିକି ଛାନିଆ ହେଇକି ଘୋଡ଼ା ଘୋଡ଼ି ହେଇକି ବସିଲାଣି, 5 ହାତ ଦୂରରେ ବସିଛି ଘୋଡ଼ା ଘୋଡ଼ି ହେଇକି, କାହିଁକିନା ଏ ବିଷୟରେ ସେ ଶୁଣିଛି ଆଗରୁ। ତ ଚାଲନ୍ତୁ ଆରମ୍ଭ କରିବା। Charlie Charlie, can you hear? Charlie Charlie, can you hear? Charlie, क्या आप मेरे बात को समझ पा रहे हैं?
କିଛି ବି ସିଗ୍ନାଲ ଆସୁନି। ତ ମୁଁ କଥାରେ ଶୁଣିଥିଲି ଯେ ଚାର୍ଲି ଗୋଟେ ଡେମନ୍। ତ ସିଗ୍ନାଲ କିଛି ବି ଆସିନି। ମୋତେ ଲାଗୁଛି ଟାଇମ୍ ହେଇନି। ଆପଣଙ୍କୁ ଟାଇମ୍ଟା ମୁଁ ଦେଖେଇଦେଲି। ଭିଡ଼ିଓ ବର୍ତ୍ତମାନ ଚାଲୁଛି। ମିଟର ବି ସିଗ୍ନାଲ କିଛି ବି ଦେଇନି। ତ ସିଗ୍ନାଲ ଯେତେବେଳେ ବି ଦେଖେଇବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇବି। ମିଟର ବି ଅନ୍ ହେଇକି ଅଛି। ବ୍ରାଇଟନେସ୍ ଟିକେ ବଢ଼େଇଦେବା metre. Charlie, Charlie, can you hear? Charlie, Charlie, can you hear? क्या आप मेरे बात को समझ पा रहे हैं या फिर नहीं? ନା, କିଛି ସ୍ପିରିଟ୍, କିଛି ସିଗ୍ନାଲ ଆସୁନି। ତ ଦେଖାଯାଉ କେତେ ସମୟ ପରେ ଆସୁଛି। ତ ଏତେ ସମୟ ଡାକିବା ପରେ ବି କିଛି ବି ସେମିତି ସିଗ୍ନାଲ ଆସୁନି। ତ ଟାଇମ୍ ପ୍ରଥମେ ଦେଖିଦିଅନ୍ତୁ ଆପଣମାନେ, 11:56। ଲାଷ୍ଟ ଟ୍ରାଏ, ଯଦି ଏଇ ଥରକରେ ଯଦି ନ ହୁଏ ତ ଆଉ ଡାକିବାନି, ଜାଣିବା ଯେ ଆମର କିଛି ଭୁଲ ଭଟକା ଅଛି। କାଲି ପେନସିଲ୍ ଏକା ଭଲରେ ଆଣିକି ପୁଣି ଆଉ ଥରେ ତାକୁ ଆରମ୍ଭ କରିବା। Charlie, Charlie, can you hear? Charlie, Charlie, can you hear? ତ ବନ୍ଧୁଗଣ, ମୁଁ ଏ ବିଷୟରେ ତ ଜାଣିନି, ତ କେଉଁଟା ତଳେ ରହିଲେ କାହା ଦେହରେ ସ୍ପିରିଟ୍ ଆସିବ, କ'ଣ ହେବ, ମୁଁ ସେ କଥା ଜାଣିନି। ତ ବହୁତ ଥର ଟ୍ରାଏ କରିସାରିଲା ପରେ ଲାଷ୍ଟ ଟ୍ରାଏ ମୁଁ ନିଶ୍ଚିତ ଭାବରେ କରିବାକୁ ଚାହୁଁଛି। ପେନ୍ ତ ପେନ୍ ତଳେ ଅଛି, ପେନସିଲ୍ ଉପରେ ଅଛି, ପେନସିଲ୍ର କିଛି ସିଗ୍ନାଲ ହିଁ ଆସୁନି। ତ ମୁଁ ଭାବୁଛି ଯେ ପେନ୍କୁ ଉପରକୁ ଆଣିବି, ପେନସିଲ୍କୁ ତଳେ ରଖିବି। ବୋଧହୁଏ ଏଟା ବଡି ହେବ। ଏଟା ବଡି ହେଲା ପରେ କିଛି କାମ ଦେଇପାରେ। ତେଣୁକରି ଆକୁ ତଳେ ରଖିକି ପେନ୍କୁ ଉପରକୁ ଆଣିବି। ଆଉ ଏଇଟା ହେଉଛି ଲାଷ୍ଟ ଟ୍ରାଏ। ଯଦି ଏ ଟ୍ରାଏ କାମ ନଦେଲା, ତାହେଲେ ଖାଲି ସବୁ ନୂଆ ଜିନିଷ ଆଣିକି କରିବାକୁ ପଡ଼ିବ। ଏଟାକୁ ଚେଞ୍ଜ କରିକି ଯାହା କରିବାକୁ ପଡ଼ିବ। ପ୍ରଥମେ ଜିନିଷଟା ଯଦି ବାଲାନ୍ସ ରହିଗଲା ତ ତାହେଲେ କିଛି ନା କିଛି ହେବ, ବାଲାନ୍ସ ନ ରହିଲେ ହେବ। ତ ସବୁ ରେଡ଼ି। ବର୍ତ୍ତମାନ ପୁଣି ଆମେ ଆହ୍ୱାନ କରିବା। ଲାଷ୍ଟ ଚାନ୍ସ ଏଇଟା, ଯାହା ହେବ ହେବ ଫାଇନାଲ୍, ନହେଲେ ନାହିଁ କାଲି ଯାଇକି ପଡ଼ିଆ। କୁକୁର ଭୁକିଲା।
ଏ।
Charlie, Charlie, can you hear? ତ ଯଦି ଦୟାକରି କିଛି ବି ସ୍ପିରିଟ୍ ଆମ ପାଖରେ ଅଛ, ତାହେଲେ ଆମକୁ ନିଶ୍ଚିତ ଭାବରେ ଟିକେ ସତର୍କ ସୂଚନା ଦିଅନ୍ତୁ ଆଉ ସୁରାଗ ଦିଅନ୍ତୁ ଏଇ ପେନ୍ ଜରିଆରେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବି ହେଇଯାଇପାରେ, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଓଡ଼ିଆ ଭାଷା ତ ଆପଣଙ୍କୁ ଆସିଛି କି ନାହିଁ ମୁଁ ଜାଣିନି, ଆପଣଙ୍କୁ ବୁଝା ପଡ଼ିବ ମୋ କଥା କି ନାହିଁ ମୁଁ ସେଇଟା ଜାଣିନି। ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଇଟା ୟା ପରବର୍ତ୍ତୀରେ ମୁଁ ଆପଣଙ୍କୁ ପଚାରିବି ଯେ ଲାଙ୍ଗୁଏଜ୍ ଠିକ୍ ବୁଝିପାରୁଛନ୍ତି କି ନାହିଁ। ତ Charlie, Charlie, can you hear?
ଭାଇ, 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 ଭାଇ।
ଆପଣମାନେ ନିଜେ ଦେଖିବେ।
ଭାଇ।
ମୁଁ କିଛି କହିବିନି।
ଭାଇ, ସିଗ୍ନାଲ ଭାଇ ଦବ ବୋଧେ ଏବେ। ଭାଇ, ମୁଁ କହିଥିଲି ନା 12ଟା ବାଜିଲେ ହବ।
ଟାଇମ୍ ଦେଖନ୍ତୁ।
12ଟା 3 ଭାଇ।
EMF metre ଏଇନେ ରିଡ୍ ଦେଲା।
ଏ ଭାଇ।
ରିଡ୍ ଦେଉଛି, ପୁଣି କଟୁଛି। EMF metre ବି ରିଡ୍ ଦେଉଛି, କଟୁଛି। ଛାଡ଼। ତ ଆଉ ଥରେ ପେନ୍କୁ ସାଇଜ୍ କରିବା ନା ସେମିତି କର?
ଭାଇ, ଏଇଟା ତ ମୁଁ ଜାଣିନି। ଏ କୋଶ୍ଚିନ୍ ପଚାର ତାକୁ, ଦେଖିବା କ'ଣ କହୁଛି।
Charlie, Charlie, can you hear?
ଭାଇ।
ସେ ୟେସ୍ରୁ ଇଆଡ଼େ ହିଁ ଆସୁନି ଆଉ ସେଇ ୟେସ୍ରେ ହିଁ ରହୁଛି।
ମାନେ ଆମ ପାଖ ଆମ ପାଖରେ ଭାଇ କିଏ ଅଛି?
ୟେସ୍ରୁ ଇଆଡ଼େ ହିଁ ଆସୁନି ଆଉ।
ସିଗ୍ନାଲ ଦେଖନ୍ତୁ ଭାଇ।
ମିଟର ରିଡ୍ ଦେଉଛି, ପୁଣି କଟି ଯାଉଛି।
ଭାଇ, କ'ଣ କରିବା କୁହ?
ସତ୍ୟ ଦିଦି ପଳେଇ ଆସିବ।
ଭାଇ, କୋଶ୍ଚିନ୍ କର।
तो क्या आप ଓଡ଼ିଆ समझते हैं? ପ୍ରଥମେ ପେନ୍କୁ ଠିକ୍ କରିଦେବା, କାହିଁକିନା ସମସ୍ତେ ଭାବିବେ ଯେ ୟେସ୍ରେ ଅଛି, ମୁଁ ତାକୁ ପଚାରି ଲାଗିଛି। तो हे चार्ली, क्या आप उड़िया भाषा समझ पाएंगे या नहीं? अगर पाएंगे तो यस में बताइए और आपसे नहीं होगा तो नो में दिखाइए। प्लीज़, हम लोग कुछ दिखाना चाहते हैं उड़िया भाषा में, तो इसीलिए आपको हम हाथ जोड़ते हैं और हमारी बात को।
ଭାଇ, ମିଟର ବଢ଼ିଲା ଭାଇ। ଭାଇ, ବଢ଼ୁଛି ଭାଇ, କମୁଛି ଦେଖ।
ସେଟା ଛାଡ଼େ, ସେଟା ଦେଖା। ସେ ତ ମିଟର ତ ରିଡ୍ ଦେଉଛି, ପୁଣି କଟୁଛି। तो चार्ली, अगर आप मेरे बात को समझ रहे हैं तो येस में लाइए, अगर नहीं समझ पा रहे हैं तो नो में लाइए। अगर आपको ओडिया कुछ भी मालूम है तो येस में ज़रूर दिखाइए। ତାହେଲେ କ୍ଷମା କରିଦେବେ। ତ ଆପଣ ଓଡ଼ିଆ ତ ବୁଝିପାରିବେ କି ନାହିଁ, ଏତେବେଳେ ଯାଏଁ ବି ଭଲରେ ସିଗ୍ନାଲ ଦେଉନାହାନ୍ତି। अगर हमसे कुछ गलती हुआ है तो हमको माफ़ कर देना। एक बार प्लीज़ फिर से हमको सिग्नल दीजिए कि आप उड़िया भाषा को समझ पाएंगे या नहीं, प्लीज़।
ଭାଇ, ୟେସ୍।
ସବୁ କିଛି ଆପଣଙ୍କ ଆଗରେ ଆମେ ଦେଖାଉଛୁ। ତ ସବୁ କିଛି ଆପଣମାନଙ୍କ ଆଗରେ ହେଉଛି। ସେ ଗୋଟେ ପିଲା ଦେଖୁଥିବେ, ଡରିକି କି ସେ କଣରେ ଯାଇକି ବସିଲାଣି। ଆଉ ଆଜି କ୍ୟାମେରା ଧରିଛି ଲିପୁ। ଆଗକୁ ଯିବା ନା ରଖିଦେବା?
ନାଇଁ ଭାଇ, ପଚାରିବା ନା ଆଉ।
ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଏଇ ଗେମ୍ରୁ ସେମିତି କିଛି ବାହାରି ହେବନି, ସଡ଼ନ୍ ବି ବାହାରି ହେବନି। ଇଏ ଯାଇକି ଆଲାଉ କଲେ ହିଁ ବାହାରି କରିବା, ନହେଲେ ନାହିଁ ପାରିବାନି।
ଭାଇ, ଏଟା ଆଗରୁ କହିଲୁନି।
ତ ଚାଲ, ଆସିକି ଯେତେବେଳେ ଖେଳିବା ନିଶ୍ଚିତ ଦୁଇ ଚାରିଟା ପ୍ରଶ୍ନ ପଚାରିବା ତାକୁ। ତ ଯଦି କିଛି ଆମ ଦ୍ୱାରା ଭୁଲ ହେଉଛି, ତାହେଲେ ଆମକୁ କ୍ଷମା କରିଦେବେ। ମୁଁ ବି ଭାବିନଥିଲି ଯେ ପେନ୍ରେ ଏମିତି ହେବ ବୋଲି। ତ କ'ଣ ଆପଣ ସତରେ ଜଣେ ଦୁଷ୍ଟ ବାଲା ଭୂତ? ତ ଯଦି ଦୁଷ୍ଟ ଆପଣ ନୁହନ୍ତି, ତାହେଲେ ନୋ କରିବେ। ଯଦି ଆପଣ ଦୁଷ୍ଟ, ତାହେଲେ ୟେସ୍ କରିବେ। କଲମ ସାଇଜକୁ ପଡ଼ିବ ବୋଧେ। ତ ଆମେ ଯାହା ବି ଶୁଣିଥିଲୁ ଯେ ଆପଣ ଜଣେ ଡେମନ୍, ଆଉ ଆପଣ ଭଲ କି ଖରାପ ସେ କଥା ଆପଣ ହିଁ ଜଣେଇବେ ଆମକୁ। ଆମେ ଯାହା ବି କିଛି ଶୁଣିଛୁ ଭିଡ଼ିଓରେ ଦେଖି।
ଭାଇ, କୁକୁର ଭୁକିବା ବି ଆରମ୍ଭ କରିଦେଲା।
କୁକୁର କଥା ଆପଣ ହିଁ ଜଣେଇବେ ଆମକୁ। ଆମେ ଯାହା ବି କିଛି ଶୁଣିଛୁ ଭିଡ଼ିଓରେ ଦେଖି।
ଭାଇ, କୁକୁର ଭୁକିବା ବି ଆରମ୍ଭ କରିଦେଲା।
କୁକୁର। ତ ଦୟାକରି ମୁଁ ଏ ଅଧିକ ଗେମ୍ଟିକୁ ଅଧିକ ସମୟ ଲମ୍ବାଇବାକୁ ଚାହୁଁନାହିଁ। ତ ଦୟାକରି ଆପଣ କହିଦିଅନ୍ତୁ ଯେ ଆପଣ ଭଲ ନା ଖରାପ?
ଭାଇ।
ଆପଣ ଭଲ ନା ଖରାପ?
ନୋ ଭାଇ।
କରୁଥା, ମୁଁ ଯାଉଛି।
ଯାଇ ବସ ଏଠି।
ଯାଆନ୍ତିନି।
ତ ସେ ପିଲା ଡରିକି ପଳେଇଲା।
ଏ ଯିବା କଥା ନୁହଁ, ଜାଣିଛ ନା ନାଇଁ? ଖେଳରୁ ରାଗିଯିବେ ଏବେ।
ତ ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ମୁଁ ଜାଣି ସାରିଲିଣି ଯେ ଆପଣ ବର୍ତ୍ତମାନ ଗେମ୍ ଉପରେ ପୁରା ପାଦ ରଖି ସାରିଲେଣି। ତ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସ୍ପିରିଟ୍ ଆସିକି ପାଖାପାଖି, ଗେମ୍ ବି ପଡ଼ି ସାରିଲାଣି। ଏଇଟାକୁ ଦେଖନ୍ତୁ ଆପଣ, ଏମ୍ ମିଟରର କନେକ୍ସନ୍ ଜମାରୁ କଟୁନାହିଁ, ସେମିତି ହିଁ ଅଛି। ୟେଲୋ ସିଗ୍ନାଲ ସେମିତି ହିଁ ଅଛି। ଆଗ କଟୁଥିଲା, ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା, କିନ୍ତୁ ୟେଲୋ ସିଗ୍ନାଲ ବର୍ତ୍ତମାନ ସେମିତି ହିଁ ଅଛି। ତ ଚାଲନ୍ତୁ, ଡେରି ନ କରି ଗେମ୍ଟିକୁ ଖେଳିବା। ତ ସିଏ ଆମକୁ କେତେବେଳେ କୁଇଟ୍ ଦେବେ ତ ମୁଁ କହିପାରିବିନି। ଟାଇମ୍ 12:30 ହେଇଗଲା। ତ ଚାର୍ଲି, ଚାର୍ଲି, ଆପଣ କ'ଣ ସତରେ ଖରାପ ନା ଦୁନିଆ ଆପଣଙ୍କୁ ଖରାପ କରିଦିଏ? ଯେ କଥାଟା ପଚାରିବା ନିଶ୍ଚିତ ଭାବରେ। ତ ଗୋଟେ ଗୋଟେ କରି କୋଶ୍ଚିନ୍ ପଚାରିବା। ତ ହେ ଚାର୍ଲି, କ'ଣ ଆପଣ ସତରେ ଖରାପ? ଜମାରୁ ନୁହେଁ। ତ ଏଟା ଆପଣମାନେ ଯଦି ବି ଭାବୁଛନ୍ତି ଯେ ଫ୍ୟାନ୍ ଲାଗିଛି କି ପବନ ଆସୁଛି କି କ'ଣ ହେଉଛି, ତ ନିଶ୍ଚିତ ଭାବରେ ବୁଦ୍ଧିମାନ ଲୋକ ନିଶ୍ଚିତ ଭାବରେ ଏଇଟା ବୁଝିପାରିବେ। ଏଇଟା ଗୋଟେ ସାଧା ପେପର, ସିମ୍ପଲ୍ ପେପର ଅଟେ। ତ ଯଦି କିଛି ବି ପବନ ହେଉଥାନ୍ତା, ପେପର ବି ଉଡ଼ୁଥାନ୍ତା। ତ ତାର ପ୍ରମାଣ ପ୍ରଥମରୁ ଆପଣଙ୍କୁ ଫ୍ୟାନ୍ ବନ୍ଦ ଅଛି ବୋଲି ଦେଖାଇ ଦେଇଛି। ଏଇ ସେମିତି କିଛି ହାଇଫାଇ ରୁମ୍ ନୁହଁ ଯେ ଏଠି ଏସି ଲାଗିବ ଉଡ଼ିବ। ତ ଯଦି ଯେଉଁ ବାଟୁ ବି ପବନ ହେବ ନା, ଯେହେତୁ ଗୋଟେ ପତଳା ପେପରରେ କରାହେଇଛି, ତ ମୁଁ ନେଇପାରିଥାନ୍ତି, ସବୁ କିଛି ସିଷ୍ଟମେଟିକାଲ ନେଇପାରିଥାନ୍ତି, ଡ୍ରଇଂ ପେପର ବି କିଣି ପାରିଥାନ୍ତି। ବାସ୍, ଓଡ଼ିଆ ଲୋକ ଟିକେ ବିଶ୍ୱାସ କଲାବେଳକୁ କମ୍ ବିଶ୍ୱାସ କରନ୍ତି, ଅଧିକ ଶୋଧନ୍ତି। ସେଥିପାଇଁ ଗୋଟେ ନର୍ମାଲ ପେପର ନେଇଛି ଯେ କିଛି ପବନ ଫବନ ହେଲେ ପେପର ଉଡ଼ିବ, ଆଉ ଯେଉଁଟା ସତ ସେଇଟା ସତରେ ହିଁ ଆସିବ। ସେଇଥିପାଇଁ ନର୍ମାଲ ପେପର ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ତାଙ୍କୁ ପଚାରିବା। ଆପଣ କ'ଣ କାହାର ଅମଙ୍ଗଳ ଚାହାନ୍ତି କିମ୍ବା କାହାକୁ ଦୁର୍ଘଟଣାଗ୍ରସ୍ତ କରିବା, କାହାର ମନ୍ଦ, କାହାକୁ ପେଲା ଠେଲା, ଏମିତି କିଛି ଯେଉଁଟା ଚାଲେ ଯେ ଭୂତ ପ୍ରେତମାନଙ୍କର କିଛି ଖରାପ କାମ, ସେଇଟା ଆପଣ କ'ଣ ଚାହାନ୍ତି କି ନାହିଁ? ତ ଦୟାକରି ୟେସ୍ ଆଉ ନୋ ଜରିଆରେ ଜଣାନ୍ତୁ। ତ ହେ ଚାର୍ଲି, ମୁଁ ଆପଣଙ୍କୁ ଯାହା ବି ପଚାରିଲି ତାର ଆନ୍ସର୍ ମୋତେ ଦରକାର। ତ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ। କିଛି ଜଣାପଡ଼ୁନି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ଶୀତ ରାତିରେ ରୁମ ଟାଙ୍କୁରିକି ଦେହରୁ ଝାଳ ଗମ ଗମ ହେଇକି ବାହାରିଲାଣି। ତ ମୁଁ ଆଉ ଏଠି ଖେଳିପାରିବିନି, ଏ ଗେମ୍ ଆଉ ଏଠି ଖେଳିବାଟା ଠିକ୍ ହେବନି। ଆପଣମାନଙ୍କୁ ଯଥେଷ୍ଟ ପ୍ରମାଣ ଦେଲି, ଆଉ ଏ ଗେମ୍ ଖେଳି ହେବନି। ଆଉ ଗୋଟେ ଭିଡ଼ିଓ ଆଣିବାକୁ ପଡ଼ିବ ୟା ପାଇଁ, ବାହାରେ ବସିକି କରିବାକୁ ପଡ଼ିବ। ଆଉ 4-5 ଜଣ ବିନା ଏଇଟା ନୁହଁ କାମ, କାହିଁକିନା ମୁଁ ନିଜେ ଆଶ୍ଚର୍ଯ୍ୟ, ଗୋଟେ ପତଳା ପେପର ଉପରେ ଏମିତି କିଛି ଲେଖା ହେଇଛି, ଆଉ କିଛି ତା ଉପରେ ନାହିଁ, ନା ଫ୍ୟାନ୍ ବୁଲୁଛି ନା କ'ଣ ହେଉଛି। କିନ୍ତୁ ଦେଖିପାରୁଥିବେ, ନ ପଚାରିବା ଯାଏଁ କିଛି ହେଉନି। ଯଦି ଏଇ ପେନ୍କୁ ନା କ୍ୟାମେରାର ପଏଣ୍ଟ ହିଁ ରହିବ ଘଣ୍ଟେ, ତାହେଲେ ଏମିତି ହିଁ ରହିବ। ତ ଆପଣଙ୍କୁ ଗୋଟିଏ ମିନିଟ୍ର ମୁଁ ଟ୍ରାଏଲ୍ ନେଉଛି, ଦେଖି ନିଅନ୍ତୁ ଭଲରେ, କିଛି ବି ହଲଚଲ କିଛି ବି ନାହିଁ, କିନ୍ତୁ ପଚାରିଲା ମାନେ ସେ ସିଗ୍ନାଲ୍ ଦେଉଛି। ତ ମୁଁ ବର୍ତ୍ତମାନ କୁଇଟ୍ କରିବାକୁ ଚାହିଁବି, ମୁଁ ଆଉ ଖେଳିପାରିବିନି।
ତ କାଲିକୁ ଏ ଭିଡ଼ିଓକୁ 5 ଜଣ ବସିକି ଯାଇକି ଏ ଭିଡ଼ିଓ ଖେଳିବାକୁ ପଡ଼ିବ ଆଉ ଏ ଗେମ୍କୁ ଖେଳିବାକୁ ପଡ଼ିବ। ଭିଡ଼ିଓ କାଲି ହେବ। ମୋ ପାଟିରୁ ବି କଥାବାର୍ତ୍ତା ଏପଟ ସେପଟ ହେଇଯାଉଛି। ତ ଆପଣମାନେ ତ ଭଲରେ ଜାଣିଥିବେ, କାହିଁକିନା ଗୋଟେ ମନରେ, ମଣିଷ ମନରେ ଯେତେବେଳେ ଭୟ ପଶେ, ତା ପାଟିରୁ କଥାବାର୍ତ୍ତା ଏପଟ ସେପଟ ହୁଏ। ଆଉ ସେଇ ଭୟଟା ବର୍ତ୍ତମାନ ମୋ ପାଖରେ, ମୋତେ କିଛି ଠିକ୍ଠାକ୍ ଲାଗୁନି। ମୁଁ ଭାବୁଛି ଯେ କାଲି 4-5 ଜଣ ବସିବୁ, ଗେମ୍ଟିକୁ ଆରମ୍ଭ କରିବୁ। ତ ସେ ଚାଲିଲି, ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି ତାହେଲେ କ୍ଷମା କରିଦେବେ। ମୁଁ ବର୍ତ୍ତମାନ ଏ ଗେମ୍ରୁ କ୍ୱିଟ୍ କରିବାକୁ ଚାହୁଁଛି। ତ ମୁଁ କ୍ୱିଟ୍ କରିବା କଥା ଏଥିପାଇଁ କହୁଛି, ଆଜି ପାଇଁ ମୁଁ କ୍ୱିଟ୍ କରିବି। ତ ଆପଣଙ୍କ ସାଥିରେ ମୁଁ ପୁଣି କାଲି ଏ ଗେମ୍କୁ ନିଶ୍ଚିନ୍ତ ଭାବରେ ଖେଳିବି। ତ କାଲି କିଛି ସରଞ୍ଜାମ ନେଇକି ଆସିକି ଖେଳିବି। ତ ଆଜି ପାଇଁ ମୁଁ କ୍ୱିଟ୍ କରିବାକୁ ଚାହୁଁଛି। ଆପଣ ରାଜି ଅଛନ୍ତି କି ନାହିଁ? ନୋ। ଏଇଟା ତ ଦେଖିପାରୁଥିବେ ଆପଣ ଭଲରେ। ନୋ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ ଯେ ଆପଣଙ୍କୁ ଆହ୍ୱାନ କରି ମୁଁ ବହୁତ ବଡ଼ ଭୁଲ କରିଛି। ତ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ କାଲି, ମୁଁ ସିଓର କାଲି ମୁଁ ବାହାରେ ବସିବି। ମୋ ସାଙ୍ଗ 4 ଜଣ ଆମେ ବସିକି ଆମେ କାଲି ବାହାରେ ଖେଳିବୁ। ରୁମ୍ ଭିତରେ ଅଛୁ, ରୁମ୍ ଭିତରେ ଥାଇକି ବି କୁକୁର ଆସିକି କବାଟ ପାଖରେ ଭୁକିକି ଗଲାଣି ବୋଲି ମୋତେ ଟିକେ ଡର ଅଧିକ ଲାଗୁଛି। ତ ଛୋଟ ପିଲା ଭାବି କ୍ଷମା କରନ୍ତୁ। ଦୟାକରି ଗେମ୍ରୁ ମୋତେ କ୍ୱିଟ୍ କରିବାକୁ ଦିଅନ୍ତୁ। ଆପଣ ରାଜି କି ନାହିଁ ଆଉ ଥରେ ମୁଁ ପଚାରୁଛି। ତ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ମୋତେ ଜଣାନ୍ତୁ। ତ ମୁଁ ଆଉ ଥରେ ପେନ୍କୁ ସଜେଇ ଲାଷ୍ଟ ଥର ମୁଁ ପଚାରିବି କ'ଣ ହେଉଛି କ'ଣ ନାହିଁ। କାହିଁକିନା ପେପରକୁ ଚିରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ, କାହିଁକିନା ଭୟ ଲାଗିଲାଣି। ଆପଣମାନେ ତ ସମସ୍ତେ ଦେଖୁଛନ୍ତି ପ୍ରମାଣ, ପତଳା ପେପରଟିଏ, ପେପର ଉପରେ କଲମ ଗୋଟେ, ପେନସିଲ୍ ଗୋଟେ, ସେ ତାର ମନକୁ ବୁଲୁଛି। ନା କୌଣସି ପବନ ଅଛି, ଆଉ ଥରେ ଫ୍ୟାନ୍ ଦେଖେଇଲି, ନା କୌଣସି ପବନ ଅଛି ନା କ'ଣ ଅଛି। ତ ଦେଖିନିଅନ୍ତୁ ଆପଣ ପ୍ରଥମେ ହାତରୁ ଝାଳ। ତ ଯଦି ସେଟା ବିଶ୍ୱାସ ହେଉନି, କେହି ଖରାପ ଭାବିବେନି। ଦେଖିନିଅନ୍ତୁ ଫ୍ୟାନ୍ କେତେ ସମୟ ହେଲା ବନ୍ଦ ଅଛି ଯେ ଝାଳ ପୁରା ଦେହ ଗମ ଗମ ହେଲାଣି ଯେ ଏତେ ଭୟରେ। ଆଉ ସେ ତ ଗୋଟେ ଡରିକି ମୁତିବାକୁ ପଳେଇଲାଣି। ତ ଆଉ ଅଧିକ ସମୟ ମୁଁ ଖେଳିପାରିବିନି। ଖେଳିବାକୁ ହେଲେ ଟିମ୍ର ନିହାତି ଆବଶ୍ୟକ ପଡ଼ିବ। ଏ ଗେମ୍ ପାଇଁ ଟିମ୍ ନହେଲେ ହେବନି। 5 ଜଣ ନିଶ୍ଚିତ ଭାବରେ ଏଇଟା କରିବାକୁ ପଡ଼ିବ। ତ ହେ ଚାର୍ଲି, ଯାହା ବି କିଛି ମୁଁ ଭୁଲ କରିଛି ଆପଣଙ୍କୁ ଆହ୍ୱାନ କରି ସେଥିପାଇଁ କ୍ଷମା ମାଗୁଛି। ଆଉ ଗେମ୍ରୁ ମୁଁ ବିଦାୟ ନେବାକୁ ଚାହୁଁଛି। ଥରେ ତ ଆପଣ ନାହିଁ କଲେଣି, ତ ଛୋଟ ପିଲା ଭାବି କ୍ଷମା କରିଦିଅନ୍ତୁ, ରାଜି ହେଇଯାଆନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ କାଲି ଏ ଗେମ୍କୁ ପୁଣି ଖେଳିବି। ତ ଆଜି ପାଇଁ ଏତିକିରେ ରଖିବାକୁ ଚାହୁଁଛି। ପ୍ଲିଜ୍ ଦୟାକରି ରାଜି ହେଇଯାଆନ୍ତୁ। ସିଗ୍ନାଲ୍ ଦିଅନ୍ତୁ ଯେ ସିଗ୍ନାଲ୍ ଦ୍ୱାରା ମୁଁ ଜାଣିଯିବି ଯେ ଆପଣ ରାଜି କି ନାହିଁ।
ଭାଇ, ଭାଗ୍ୟ ଭଲ ଭାଇ, ବଞ୍ଚିଗଲୁ ଆମେ। ଭାଇ, ଭାଗ୍ୟ ଭଲ ଭାଇ ଆମର।
ଯାହା ବି କିଛି ହେଲା ଆପଣ ଦେଖିପାରିଥିବେ। ପ୍ରଥମେ ତ ମୁଁ ଯେତେବେଳେ କହିନଥିଲି ଯେ କାଲି ଖେଳିବି ବୋଲି, ସିଗ୍ନାଲ୍ ନୋ ଆସିଥିଲା। କାଲି ଆଉ ଥରେ ଖେଳିବି କହିଲି ବୋଲି ସିଗ୍ନାଲ୍ ୟେସ୍ ଆସିଲା। ତ କାଲି ଖେଳିବାଟା ଠିକ୍ ହେବ ନା ଭୁଲ ହେବ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଛି ଲାଇକ୍ ମାଧ୍ୟମରେ ଜଣାଇଦେବେ। ତ ସେୟାର କରନ୍ତୁ ଭିଡ଼ିଓଟିକୁ, ଯେହେତୁ କିଛି ଏମିତି କିଛି ଦୃଶ୍ୟ ଅଛି, ତ ଯିଏ ବି ଦେଖିବ ସିଏ ବି ଜାଣିପାରିବ ଯେ ଦୁନିଆରେ ସ୍ପିରିଟ୍ ବୋଲି କିଛି ଅଛି, ଭୂତ ପ୍ରେତ ଅଛନ୍ତି, ଭଗବାନ ବି ଅଛନ୍ତି। ତ ଯେଉଁମାନେ ସେଇଟା ଅବିଶ୍ୱାସ କରୁଛନ୍ତି, ଏ ଭିଡ଼ିଓରେ ଯଥେଷ୍ଟ ପ୍ରମାଣ ମିଳିବ ଯେ ଯଦି କିଛି ପବନ ଥାନ୍ତା ନା ପେପର ଉଡ଼ୁଥାନ୍ତା। ତ ସେମିତି କିଛି ପବନ ହିଁ ନାହିଁ, ଗୋଟିଏ ସିଙ୍ଗିଲ୍ ପେପର ଆପଣ ଦେଖିପାରିଥିବେ। ଆଉ ମୁଁ ବାଧ୍ୟ ହେଲି ଯେ ତାକୁ ଲୋଚପୋଚା କରିକି ଫୋପାଡ଼ିବାକୁ। ସେ ଯେହେତୁ ୟେସ୍ ଆସିଛି, ମୁଁ ଖେଳିବାକୁ ଚାହିଁଲିନି। ତ କାଲି ଏ ଗେମ୍ଟି ଆଉ ଥରେ ହେବ। ପେନସିଲ୍ ସବୁ ତା'ର ସରଞ୍ଜାମ ଯେମିତି ଆସିବା କଥା ଆସିବ। ତ ମହମବତୀ ଆସିବ, ପେନସିଲ୍ ବି ଆସିବ, ସବୁକିଛି ତା'ର ସରଞ୍ଜାମ ଅନୁଯାୟୀ ଆସିବ, ଖେଳ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଜରିଆରେ ଆପଣଙ୍କ ମତାମତ ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।